Hello friends, Odisha Teacher Eligibility Test ବା OTET ବାହାରି ଯାଇଛି। ଯେଉଁମାନେ OTET ପାଇଁ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଯେ ଓଡ଼ିଶା ସରକାର OTET ବାହାର କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା OTET ପାଇଁ ସେମାନେ ଆଶା କରୁଛନ୍ତି, ତ ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଯେ OTET ବାହାରି ଯାଇଛି। ଯଦି ଫ୍ରେଣ୍ଡସ୍, ଆପଣ OTET ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ CT pass କରିଛନ୍ତି କିମ୍ବା CT continue କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍। କେବେଠୁ ଆପ୍ଲାଏ ହେବ? ତ ଦେଖିପାରୁଛନ୍ତି, ଗୋଟେ BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ଏକ ନୋଟିଫିକେସନ୍ ଆଜିକା ଡେଟ୍ରେ ଆସିଛି, 8/11/2018। ତ ଏଥିରେ ଲେଖିଛି ଯେ ମାନେ OTET ପାଇଁ ଇନଭାଇଟ୍ କରାହେଉଛି। ତ ଯେଉଁମାନେ OTET ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କ ପାଇଁ ସୁଯୋଗ ଆସିଛି। ତ OTET କେମିତି ଆପଣ ଆବେଦନ କରିବେ? ତ ଫ୍ରେଣ୍ଡସ୍, OTET କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଏଥିପାଇଁ ଅଫିସିଆଲ୍ ୱେବସାଇଟ୍ ହେଉଛି ww.bseodisha.ac.in। ଏଥିପାଇଁ ଆବେଦନ କରିବାର ସମୟ ସୀମା ହେଉଛି ନଭେମ୍ବର ମାସ 12 ତାରିଖରୁ ନଭେମ୍ବର ମାସ 27 ତାରିଖ ପର୍ଯ୍ୟନ୍ତ। ଏହି ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଆପଣମାନଙ୍କୁ କିଛି ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ତ ଏହି ପେମେଣ୍ଟ ଆପଣ କେବଳ SBI ଚାଲାଣ ମାଧ୍ୟମରେ ଦେଇପାରିବେ, ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ। ତ ଆପଣ ଯେଉଁ ଚାଲାଣ କାଟିବେ, ସେଥିପାଇଁ ଶେଷ ତାରିଖ ହେଉଛି 27 ତାରିଖ, ନଭେମ୍ବର 27 ତାରିଖ। କିନ୍ତୁ ଆପଣ ଆବେଦନ କରିବା ପାଇଁ ଆପଣଙ୍କ ସମୟ ହେଉଛି 28 ତାରିଖ।
ଓଡ଼ିଶା ସରକାରଙ୍କର ନୂଆ ନିୟମ ଯେ OTET ପରୀକ୍ଷା ନୂତନ ପଦ୍ଧତିରେ ହେବ। OTET ପରୀକ୍ଷା ନୂତନ ପଦ୍ଧତିରେ କେମିତି ହେବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। OTET ପରୀକ୍ଷା କେବେ ହେବ, OTET ପରୀକ୍ଷା କେଉଁମାନେ ଦେଇପାରିବେ, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। OTET ପରୀକ୍ଷାରେ କେତେ ପରସେଣ୍ଟେଜ୍ ଆଣିଲେ ଆପଣ କ୍ୱାଲିଫାଇ ହୋଇପାରିବେ, OTET ପରୀକ୍ଷା କେତେ ପରସେଣ୍ଟେଜ୍ ଥିଲେ ଆପଣ ଆପ୍ଲାଏ କରିପାରିବେ, ସେ ବିଷୟରେ ମଧ୍ୟ ଆଜି ଡିସ୍କସନ୍ କରିବା। ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା କେଉଁମାନେ OTET apply କରିପାରିବେ। +2 pass out candidate and +3 ବା ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍। ଯେଉଁମାନେ +2 ଆଣ୍ଡ +3 କରିଛନ୍ତି, ସେମାନେ OTET apply କରିପାରିବେ। +2 ଆଣ୍ଡ CT କରିଥିଲେ ମଧ୍ୟ ଆପଣ OTET apply କରିପାରିବେ। ଆପଣଙ୍କୁ +2 ସହିତ CT କରିଥିବାକୁ ପଡ଼ିବ, ନହେଲେ ଆପଣ OTET apply କରିପାରିବେ ନାହିଁ। ସେମିତି ଫ୍ରେଣ୍ଡସ୍, ଯଦି ଆପଣ +3 ଆଣ୍ଡ BEd କରିଛନ୍ତି, ତାହେଲେ ମଧ୍ୟ ଆପଣ OTET apply କରିପାରିବେ। ଆପଣଙ୍କୁ +3 ସହିତ BEd କରିଥିବାକୁ ପଡ଼ିବ, ନହେଲେ ଆପଣ OTET apply କରିପାରିବେ ନାହିଁ। SC, ST ପିଲାମାନେ CT and BEd ନ କରିଥିଲେ ମଧ୍ୟ ସେମାନେ OTET apply କରିପାରିବେ। ସେମାନଙ୍କ ପାଇଁ ଏ ସୁବିଧାଟି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି "No negative marking for wrong answer." ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, OTET ଏକ୍ଜାମରେ ମାଇନସ୍ ମାର୍କିଂ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, OTET exam qualify କରିବା ସହଜ, କାରଣ OTET ଏକ୍ଜାମରେ ମାଇନସ୍ ମାର୍କିଂ ନାହିଁ। Total number of question 150। ଆପଣଙ୍କର OTET ଏକ୍ଜାମରେ 150ଟି କ୍ୱେଶ୍ଚିନ୍ ଆସିବ। Full mark 150 mark. ଆପଣଙ୍କର OTET exam 150 mark exam ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା କେଉଁମାନେ OTET apply କରିପାରିବେ। ଆପଣଙ୍କର +2 ଆଣ୍ଡ +3ରେ କେତେ ପରସେଣ୍ଟେଜ୍ ଥିଲେ ଆପଣ OTET ପାଇଁ ଆପ୍ଲାଏ କରିପାରିବେ? ଜେନେରାଲ ପିଲାମାନେ +2 ନହେଲେ +3ରେ 50% ମାର୍କ ଥିଲେ ସେମାନେ OTET ପାଇଁ ଆପ୍ଲାଏ କରିପାରିବେ। ସେମିତି friends, SC, ST, OBC, SEBC and PH ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ +2 ନହେଲେ +3ରେ 45 ପରସେଣ୍ଟେଜ୍ ଥିଲେ ସେମାନେ OTET apply କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା OTET paper 1 and OTET paper 2 କ'ଣ? OTET paper 1 ହେଉଛି ଆପଣ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇବେ। ଯଦି ଆପଣ OTET paper 1 exam ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ +2 ସହିତ ସିଟି କରିବାକୁ ପଡ଼ିବ। ନହେଲେ ଆପଣ OTET paper 1 exam ଦେଇପାରିବେ ନାହିଁ। ସେମିତି ଫ୍ରେଣ୍ଡସ୍, ଯଦି ଆପଣ OTET paper 2 exam ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ +3 ସହିତ ବିଏଡ଼୍ କରିଥିବାକୁ ପଡ଼ିବ। ନହେଲେ ଆପଣ OTET paper 2 exam ଦେଇପାରିବେ ନାହିଁ। OTET paper 2 ହେଉଛି ଫ୍ରେଣ୍ଡସ୍, ଆପଣ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇବେ। ଚାଲନ୍ତୁ ଏବେ ଦେଖିବା ଆପଣ OTETରେ କେତେ ପରସେଣ୍ଟେଜ୍ ଆଣିଲେ ଆପଣ କ୍ୱାଲିଫାଇ ହେଇପାରିବେ। ଯଦି ଆପଣ SC, ST, OBC, SEBC and PH ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ଆପଣଙ୍କୁ 50% ମାର୍କ ଆଣିଲେ ଆପଣ କ୍ୱାଲିଫାଇ ହେଇପାରିବେ। ଆପଣ 150 ମାର୍କରୁ 75 ମାର୍କ ଆଣିଲେ ଆପଣ କ୍ୱାଲିଫାଇ ହେଇପାରିବେ। ଯଦି ଆପଣ ଜେନେରାଲ ପିଲା ହେଇଥିବେ, ତାହେଲେ ଆପଣଙ୍କୁ OTETରେ 60% ମାର୍କ ଆଣିବାକୁ ପଡ଼ିବ, ତାହେଲେ ଆପଣ କ୍ୱାଲିଫାଇ ହେଇପାରିବେ। ଆପଣଙ୍କୁ 150ରୁ 90 ମାର୍କ ଆଣିଲେ ଆପଣ OTETରେ କ୍ୱାଲିଫାଇ ହେଇପାରିବେ।